ସାଂସଦଙ୍କୁ ସ୍ବାଗତ କଲେ ରଣାଲାଇ ଗ୍ରାମବାସୀ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରଣାଲଇ ଗ୍ରାମର ଉନ୍ନୟନମୂଳକ ସ୍ଥିତି ପରଖି ଦେଖିବା ପାଇଁ ଆସିଥିଲେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ରଣାଲଇ ଗ୍ରାମର ଭଦ୍ର ଓ ୱାର୍ଡ ମେମ୍ବର ବନ୍ଧୁମାନେ ପ୍ରଥମେ ଶ୍ରୀ ସାହୁଙ୍କୁ ପୁଷ୍ପମାଳା ଦେଇ ସ୍ୱାଗତ କରିଥିଲେ। ଗ୍ରାମର ବିଭିନ୍ନ ଆବଶ୍ୟକତା ଥିବାରୁ ଗ୍ରାମର ସମ୍ପାଦକ ପ୍ରଭଞ୍ଜନ କୁମାର ପାଣି ଗୋଟି ଗୋଟି କରି ଗ୍ରାମର ସମସ୍ତ ଆବଶ୍ୟକ ବିଷୟ କହିଥିଲେ, ଯାହାକି ଗ୍ରାମରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରୁଥିବାରୁ ଉଚ୍ଚ ଶିକ୍ଷା ନିମନ୍ତେ ଏକ ଦଶମ ଶ୍ରେଣୀର ଉଚ୍ଚ ବିଦ୍ୟାଳୟ, ପୁଣି ପାନୀୟ ଜଳର ସମସ୍ୟା, ଏହିପରି ଗ୍ରାମର ଉନ୍ନୟନମୂଳକ ଆବଶ୍ୟକ ମନେକରି ଏକ ସ୍ମାରକପତ୍ର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ପ୍ରଦାନ କରିଥିଲେ। ବ୍ରହ୍ମପୁର ସାଂସଦ ପ୍ରକାଶ କରିଥିଲେ କି ସମୟ ଅନୁଯାୟୀ କାର୍ଯ୍ୟକ୍ରମ କରାଯିବ ଏବଂ ଗ୍ରାମର 1999 ମସିହା ମାର୍ଚ୍ଚ ମାସ 16 ତାରିଖରେ ଯାହା ଅଭାବନୀୟ ଘଟଣା ଘଟିଥିଲା, ସେହି ସମୟରେ ନିଜେ ଉପସ୍ଥିତ ଥିବାରୁ ତାହା ସ୍ମରଣକୁ ଆଣିଥିଲେ। ପୁଣି ଗ୍ରାମବାସୀଙ୍କୁ ସାହସିକତା ପାଇଁ ସାବାସୀ ଦେଇଥିଲେ। ପୁଣି ବିଜେଡି କର୍ମୀ ଅନ୍ତର୍ଯାମୀ ଗମାଙ୍ଗ ଓ ଏକ୍ସ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ଦାସ କିଛି ପ୍ରତିଶ୍ରୁତିର ଭାଷଣ ଦେଇଥିଲେ। ବିଜେଡିର ବ୍ଲକ ପ୍ରେସିଡେଣ୍ଟ ଓ ବହୁ କର୍ମୀ ବନ୍ଧୁଗଣ ଉପସ୍ଥିତ ରହିଥିଲେ। ବ୍ରହ୍ମପୁର ସାଂସଦ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦେଖି ସେମାନଙ୍କ ଅସୁବିଧାକୁ ବୁଝିଥିଲେ।
ଯେ ଯାହା ହଉ, ଏବେ ତ ସାର୍ ଏଇ ପ୍ରୋଗ୍ରାମ ପାଇଁ ଆସିନଥିଲେ ମଧ୍ୟ ଆପଣମାନେ ମଣ୍ଡଳୀକି ଯେଉଁ ପ୍ରୋଗ୍ରାମ କଲାକୁ ହଠାତ୍ ଯାଇକି ଟିକେ ଦେଖା କରିବା ବୋଲି ଆସିଲେ। ତାଙ୍କ ଆଜି ଅଫିସିଆଲ ପ୍ରୋଗ୍ରାମରେ ଆସିଥିଲେ। କିନ୍ତୁ ଗୋଟେ ବିଷୟ ଯେ ସାର୍ 2 ବର୍ଷ ଥିଲା, ଯାହା ବି ହେଲେ ମଧ୍ୟ ନିର୍ବାଚିତ ହେଲେ। ଆପଣମାନଙ୍କର ମଣ୍ଡଳୀର ଯେଉଁ ଡିମାଣ୍ଡ ଗୁଡ଼ାକ ଆମେ ନିଶ୍ଚିତ ଭାବେ ପଠେଇଛୁ। ସେଇ ପଠେଇବା ଦ୍ୱାରା ଆଜି ଶ୍ମଶାନ ଘର ଯେଉଁ ଶଙ୍ଖ ବ୍ରିଜ ପାଇଁ 10 ଲକ୍ଷ ଟଙ୍କା ରିସେଣ୍ଟଲି ଦେଇଛନ୍ତି ଏବେ।
ନାଇଁ, ଆମର ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା। ଏ ଭିତରେ ରଣାଲାଇର ଗ୍ରାମବାସୀମାନେ ସେମାନେ ଚାହିଁଲେ ଆସିବା ପାଇଁ। ଏ ଲୋକ ପ୍ରତିନିଧି ବିଷୟରେ ମୁଁ ଟିକେ ଆସିଥିଲି, ଆସିକି ବସିଲି, ତାଙ୍କ ସହିତ ଗୋଟେ ଆଲୋଚନା ହେଲା। ତାଙ୍କର ବିଭିନ୍ନ ସମସ୍ୟା ନେଇକରି ଆମକୁ କହିଲେ ଏବଂ ସେ ସମସ୍ୟା ଉପରେ ଆଲୋଚନା ହେଲା ଏବଂ ଧୀରେ ଧୀରେ ସମସ୍ୟା କେମିତି ସମାଧାନ ହେବ ସେଥିପ୍ରତି ଆମ ଉଦ୍ୟମ ଜାରି ରହିବ। ଆଉ ଆଜ୍ଞା।
ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।